କଣ ଆପଣଙ୍କ ପିଲା ମୋବାଇଲ ଆଡିକ୍ଟେଡ କି? ମୋବାଇଲ ପାଇଁ ଚାଲିଯାଉଛି ନିରୀହ ଜୀବନ। ମୋବାଇଲ ନିଶାରେ କୋମଳମତି ଛୁଆ। ଡାକ୍ତରଖାନାରେ ଆଇସିୟୁରେ ଥିବା ରୋଗୀଙ୍କଠାରୁ ଅକ୍ସିଜେନ କାଢି ନେବା ଯାହା, ଛୋଟ ପିଲାଙ୍କଠାରୁ ମୋବାଇଲ ଛଡାଇ ନେବା ତାହା। ଖାସ୍ ଏଭଳି ଏକ ଚିତ୍ର ଗୋରଖପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ବାପା ମୋବାଇଲ ରିଚାର୍ଜ କରୁନଥିଲେ, କହି କହି ମଧ୍ୟ ଶୁଣୁନଥିଲେ। ଫଳରେ ମୋବାଇଲରେ କିଛି ଦେଖିପାରୁନଥିଲା ସ୍କୁଲ ଛାତ୍ର। ଶେଷରେ ନିଜର ଏହି ଜିଦ୍ ପାଇଁ ଫ୍ୟାନରେ ଝୁଲି ପଡ଼ିଲେ। ମଧ୍ୟପ୍ରଦେଶ ଜବଲପୁର ଜିଲ୍ଲାରେ ଘଟିଛି ଏଭଳି ଏକ ଘଟଣା। ସାମାନ୍ୟ ଛୋଟ ରିଚାର୍ଜ ପ୍ୟାକ୍ ପାଇଁ ଏକ ଅମୂଲ୍ୟ ଜୀବନ ଚାଲିଯାଇଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି, ପିଲାଟି ମୋବାଇଲ ଆଡିକ୍ଟେଡ୍ ଥିଲା। ଘଣ୍ଟା ଘଣ୍ଟା ମୋବାଇଲ ବ୍ୟବହାର କରିବାକୁ ପସନ୍ଦ କରୁଥିଲା। ହେଲେ ପିଲାର ବାପା ଜଣେ ଦିନ ମଜୁରିଆ। ଆର୍ଥିକ ଅନଟନ ଭିତରେ ପରିବାର ଚଳାଉଥିଲେ। ଫଳରେ ସେ ମୋବାଇଲ ରିଚାର୍ଜ କରିପାରୁନଥିଲେ। ଏହା ବୁଝିବାକୁ ଅକ୍ଷମ ଥିଲା ପୁଅ, ଯାହାର ପରିଣାମ ସ୍ୱରୂପ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେବାକୁ ପଛାଇଲା ନାହିଁ। ଏହି ମାମଲାରେ ଗୋରଖପୁର ପୋଲିସ ଅଧିକ ତଦନ୍ତ ଚଳାଇଛି। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.